ଐତିହାସିକ ପୀଠ ପୋଡାଗଡ ଠାରେ ଦଶହରା ଉତ୍ସବ ମହାସମାରୋହରେ ପାଳିତ। ଐତିହାସିକ ପୀଠ ପୋଡାଗଡ ଠାରେ ଦଶହରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ତିନି ମୁଠା ଯଥା ହୀରାପୁର, ପରିଆ, ଗୋରିଗାଁରୁ ଅନେକ ଲାଠି କୁର୍ଚି ଯୋଗ ଦେଇଥିଲେ। ଛତିଶଗଡ଼ରୁ ମଧ୍ୟ ଅନେକ ପ୍ରତୀକ ଲାଠି କୁର୍ଚି ଓ ଅଙ୍ଗା ଦେବତା ଆସିଥିଲେ। 10,000 ଅଧିକ ଭକ୍ତ ସମାଗମ ହୋଇଥିବା ବେଳେ ବିଶେଷ ଆକର୍ଷଣ ଶ୍ରୀଯୁକ୍ତ କୈଳାସ ବେହେରାଙ୍କ ଘରେ ରହିଥିବା ଭୈରବ ଓ ମା ଦନ୍ତେଶ୍ୱରୀ ବିମାନର ନୃତ୍ୟ ସମସ୍ତଙ୍କ ମନ ମୋହି ଦେଇଥିଲା। ଏହି ଉତ୍ସବରେ ଅମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ ଓ ଦେବସିଂ ମାଝୀ, ଟଙ୍କଧର ଗୌଡ଼, ବାସୁଦେବ ଗୌଡ଼, ରମେଶ ସନ୍ତାମୀ ଯୋଗ ଦେଇଥିବା ବେଳେ ଗବେଷକ ଶ୍ରୀଯୁକ୍ତ କୈଳାସ ବେହେରାଙ୍କ ଘରେ ରହୁଥିବା ବିମାନ ରହୁଥିବାରୁ ସେ ପୂଜକ ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲି ବୁଧବାର ସନ୍ଧ୍ୟାରେ ସମସ୍ତ ଦେବାଦେବୀ ବିଦାୟ ନେଇଥିଲେ। ଏହି ଉତ୍ସବକୁ ଟ୍ରଷ୍ଟ ସଭାପତି ଉଦ୍ଧବ ଚରଣ ନାୟକ ଓ ସମ୍ପାଦକ ପୁରୁଷୋତ୍ତମ ଭତରା ପରିଚାଳନା କରିଥିଲେ ଓ ଜଳଧର ମାଝୀ ଉଦ୍ଘୋଷକ ଥିଲେ। ପୂଜକ ବିଞ୍ଜଲ ପୂଜାରୀ, କୃଷ୍ଣ ପୂଜାରୀ, ପୂର୍ଣ୍ଣ ପୂଜାରୀ, ନାରାୟଣ ପୂଜାରୀ ଓ ବୋରିଗା ସୁକ୍ମନ ପୂଜାରୀ, ହୀରାପୁର ଦେବ ପୂଜାରୀ, ପର୍ଗିନିଆ ମାଝୀ, କରଗ ମହେନ୍ଦ୍ର ମାଝୀ, ଛୋଟାଗୁଡ଼ା ବଲଗଣ୍ଡା ମଣ୍ଡେଇ ପରିଚାଳନା କରିଥିଲେ। ବହୁ ସୁନ୍ଦର ଭାବରେ ଦେବତାମାନଙ୍କ ପ୍ରତୀକ ଲାଠି ଓ କାଳିସୀମାନଙ୍କ ନୃତ୍ୟ ମନଲୋଭା ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।